ଭୁବନେଶ୍ବର ବୁଦ୍ଧ ମନ୍ଦିର ପରିସରରେ ପାଳିତ ହୋଇଛି ସାପ୍ତାହିକ ଓଡ଼ିଆ ସମ୍ବାଦପତ୍ର ପଲ୍ଲୀଠାରୁ ଦିଲ୍ଲୀର ସପ୍ତମ ସ୍ବନକ୍ଷତ୍ର ଦିବସ ଏବଂ ସମ୍ବର୍ଦ୍ଧନା ଉତ୍ସବ। ବିଶିଷ୍ଟ ଶିକ୍ଷାବିତ୍ ଭାବଗ୍ରାହୀ ରାଉତଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ଅତିରିକ୍ତ ଶାସନ ସଚିବ ମନସ୍ୱିନୀ ସାହୁ ଯୋଗ ଦେଇଥିଲେ। ଏବେ ବି ଛାପା ଗଣମାଧ୍ୟମର ଗ୍ରହଣୀୟତା ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପଲ୍ଲୀଠାରୁ ଦିଲ୍ଲୀର ମୁଖ୍ୟ ସମ୍ପାଦକ ଉମାଶଙ୍କର ସାହୁ ସମ୍ପାଦକୀୟ ପାଠ କରିଥିବା ବେଳେ ସମାଜସେବୀ ଲୀନାନନ୍ଦିତା ପରିଡ଼ା ଧନ୍ୟବାଦ ଅର୍ପଣ କରୁଥିଲେ। ଉତ୍ସବରେ ରାଜ୍ୟର 50ରୁ ଅଧିକ ସାହିତ୍ୟିକ, ସାମ୍ବାଦିକ, ଆଇନଜୀବୀ, ଶିକ୍ଷାବିତ୍, କବି, ଲେଖକ ଏବଂ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିତ ଭାବେ ମୁଁ କହିବି ଯେ ଆଜି ପଲ୍ଲୀଠାରୁ ଦିଲ୍ଲୀ ଯେଉଁ ସାପ୍ତାହିକ ସମ୍ବାଦପତ୍ରଟି ଆଜି 7 ବର୍ଷରେ ପଦାର୍ପଣ କରିଛି। ପ୍ରିଣ୍ଟ ମିଡ଼ିଆର ସବୁବେଳେ ଏକ ଅଲଗା ସମ୍ମାନ ରହିଛି। ଆଜି ଏହା 7 ବର୍ଷରେ ପହଞ୍ଚିଛି, ଏହା 70 ବର୍ଷରେ, 700 ବର୍ଷରେ ପହଞ୍ଚୁ, ଲୋକମାନଙ୍କୁ ସଠିକ୍ ଠିକ୍ ସମୟରେ ଗୋଟେ ଠିକ୍ ନ୍ୟୁଜ୍ ସମସ୍ତଙ୍କୁ ଦେଉ।
ଆଜି ପଲ୍ଲୀଠାରୁ ଦିଲ୍ଲୀର ସପ୍ତମ ସ୍ବନକ୍ଷତ୍ର ଦିବସ ପାଳନ କରାଯାଇଛି। ଆମର ସମ୍ବାଦପତ୍ର 7 ବର୍ଷର ଛୋଟିଆ ପିଲାଟିଏ। ଆପଣମାନଙ୍କର ଏବଂ ଜନସାଧାରଣଙ୍କର ଆଶୀର୍ବାଦ ରହିଲେ ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସମାଜରେ ନିଷ୍ପେଷିତ ନିର୍ଯାତିତ ହେଉଥିବା ବ୍ୟକ୍ତିବିଶେଷଙ୍କର ସ୍ୱର ସହିତ ସ୍ୱର ମିଳେଇ ଏ ସମ୍ବାଦପତ୍ର ସବୁବେଳେ କାର୍ଯ୍ୟ କରିଛି।